ବନେଇଲି ଏମିତି ପ୍ରକାରର ଯେଉଁ ଲକେଟ୍, ମଙ୍ଗଳସୂତ୍ର ଟାଇପ୍ର ହିଁ ବନେଇଛନ୍ତି ସେ। ମୁଁ ତ ଖାଲି କହିଦେଇଥିଲି, କିନ୍ତୁ ମୁଁ ଟିକେ ବଡ଼ ସାଇଜ୍ କହିଥିଲି, କିନ୍ତୁ ସେ ବନେଇଛନ୍ତି ଏମିତି ପ୍ରକାରର ଆଉ କହିଲେ ବହୁତ ଭଲ ହେଇଛି। ସମସ୍ତଙ୍କୁ ବି ଭଲ ଲାଗିଲା। ବୋଧେ ମାଆଙ୍କର ହିଁ ଇଚ୍ଛା ଏମିତି, ତ ଏମିତି ହିଁ ବନା ହେଇଛି। କିନ୍ତୁ ମୁଁ ଚାହୁଁଥିଲି କି ଟିକେ ବଡ଼ ବଡ଼ ସାଇଜ୍ ହେଇଥିବ, କିନ୍ତୁ ଯଦି ମାଆଙ୍କର ଇଚ୍ଛା ଏହା ଅଛି ତ ହେଲା। ତ ମୋର ଇଚ୍ଛା ଅଲଗା ପ୍ରକାର ଥିଲା, ବଡ଼ ବଡ଼ ଲକେଟ୍ ହେଇଥିବ। ଯଦି ମାଆଙ୍କର ଏଇଟା ଇଚ୍ଛା, ତେଣୁ ଏଇଥିରେ ମୋର ବି ଇଚ୍ଛା ତ।
ପ୍ରଭୁ ବୁଦ୍ଧି ଦିଅନ୍ତୁ, ସୁସ୍ଥ ରଖିଦିଅନ୍ତୁ, ପାଠ ପଢ଼ି ଆମେ
ଲକ୍ଷ୍ମୀ ମାତାକୁ।
ଲକ୍ଷ୍ମୀ ଲକ୍ଷ୍ମୀ ମାତା, ଲକ୍ଷ୍ମୀ ମାତା, ଜୟ ଜୟ ଦେବ ନମୋ ନମଃ। ମତେ ଟିକେ ଭଲ ଖାଇବା ଦିଅ, ମତେ ଟିକେ ଭଲ ଭଲ ପିଇବା ପାଇଁ ଦିଅ, ମତେ ଟିକେ ଭଲ ପିନ୍ଧିବା ପାଇଁ ଦିଅ।
ଇଶାନ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ନିଜେ ଠାକୁର ଘରକୁ ଆସିଛି। ଘଟଗାଁ ଯିବ ବୋଲିକା ସେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି।
କୁଆଡ଼େ ଯିବୁ?
ରେଡ଼ି ହେଇଯିବ ଏବେ। ତ ଏମିତି ହିଁ ଆମେ ସମସ୍ତେ ଏବେ ରେଡ଼ି ହେଇଯାଇଛୁ। ଦେଖନ୍ତୁ, ରାତି ସାରା ବର୍ଷା ଏବେ ଟିକିଏ ଥମିଛି। ତ ଏଇ ସମୟରେ ହିଁ ଆମେମାନେ ବାହାରିଛୁ। ଜାଣିନୁ ୟା ରାସ୍ତା ସାରା ବର୍ଷା ହେବ କି କ'ଣ। ପାଣିପାଗ କହିଛି ବର୍ଷା ଅଛି, ତେଣୁ ବର୍ଷା ହେଉଛି, ହେବ ବୋଧେ। ତେଣୁ ଆମେ ଯେହେତୁ ଡେଟ୍ ଫିକ୍ସ କରିଛୁ, ସେଥିପାଇଁ ବାହାରିଛୁ। ନହେଲେ ଏଇ ପାଗରେ ହିଁ ଯିବାକୁ ଇଚ୍ଛା ହିଁ ନାହିଁ, କିନ୍ତୁ ଯେହେତୁ ଡେଟ୍ ଫିକ୍ସ ହେଇଛି ଆଉ ମାଆଙ୍କର ସବୁ ଇଚ୍ଛା, ତେଣୁ ଆମେ ସମସ୍ତେ ବାହାରି ପଡ଼ିଛୁ। ଏବେ ଆମେ ରେଡ଼ି ହେଇଯାଇଛୁ, ଗାଡ଼ିରେ ବସିବୁ। ମା ବାପା ବି ଆସିଗଲେଣି। ତେଣୁ ଆମେ ଏବେ ବାହାରୁଛୁ, ଯିବୁ କେଉଁଝରଠୁ, ସରି, ରାଉରକେଲାଠୁ କେଉଁଝର। ଯେହେତୁ ଆମେ ରାଉରକେଲାରେ ରହୁଛୁ, ତ ଏବେ କେଉଁଝର ଯିବୁ। ତ ଆସନ୍ତୁ କେଉଁଝର ଯିବା, ରାଉରକେଲାଠୁ କେଉଁଝର ଆସନ୍ତୁ ଯିବା।
ଦେଖନ୍ତୁ, ରାସ୍ତା ସାରା ବର୍ଷା ଆଉ ମାନେ ସେଇ ଯେଉଁ ପାହାଡ଼ର ଦୃଶ୍ୟ, ଯେଉଁ ମେଘ ପୁରା ବାଡ଼େଇ ଯାଉଛି ଯେଉଁ ପାହାଡ଼କୁ, ମାନେ ପ୍ରକୃତିର ସତରେ ପ୍ରକୃତି ହେଉଛି ସତରେ ବହୁତ ସୁନ୍ଦର ତା'ର ରୂପ, ଯେଉଁଟାକି ଦେଖିଲେ ଏତେ ସୁନ୍ଦର ଲାଗିଲା, ମନମୁଗ୍ଧକର ଯେଉଁଟା କୁହନ୍ତି, ମନ ଶାନ୍ତି ଲାଗେ ଯେଉଁଟାକି, ଆକ୍ଚୁଆଲି ସେମିତି ହିଁ ଲାଗିଲା। ଦେଖନ୍ତୁ କେମିତି ମେଘ, ଚାରିଆଡ଼େ ମେଘ। ଏବେ ଆସିଯିବ ଟୋଲ୍ ଗେଟ୍ ଅଛି, ତେଣୁ ଟୋଲ୍ ଗେଟ୍ ରାସ୍ତା ଯେଉଁ କଣ୍ଡିସନ୍ ହେଉନା କାହିଁକି, ରାସ୍ତାରେ ଯିବା ପାଇଁ ହେଲେ ଫିସ୍ ଦେବାକୁ ପଡ଼ୁଛି, ଯେଉଁଟାକି ଟ୍ୟାକ୍ସ ଦେବାକୁ ପଡ଼ୁଛି। ତ ଦେଖନ୍ତୁ କେତେ ବଢ଼ିଆ ତା'ର ନଜାରା। ସେମାନେ ସବୁ ଚାଲିଛନ୍ତି କେମିତି, ମାନେ ବହୁତ ସୁନ୍ଦର। ରାସ୍ତାରେ ଯେଉଁ ଦେଖେଇବାର ଦୃଶ୍ୟ ଯେଉଁ ଥାଏ, ବହୁତ ହି ଭଲ ଲାଗେ। ଆସନ୍ତୁ ତାହେଲେ ଆଉ ଟିକେ ବୁଲିଯିବା। ଏବେ ତ ମାତ୍ର ଜର୍ଣ୍ଣି ଆରମ୍ଭ ହୋଇଛି, ଆହୁରି ବହୁତ ଦୂର ଅଛି। ଆସନ୍ତୁ ଯିବା, ଦେଖିବା। ଯଦି ଆପଣମାନେ ନୂଆ କରି ମୋର ଏଇ ବ୍ଲଗ୍କୁ ଆସିଛନ୍ତି, ତ ଲାଇକ୍ ସବସ୍କ୍ରାଇବ୍ ଜରୁର କରନ୍ତୁ ଆଉ ମୋ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ତ ଏବେ ଟିକେ ଚା ପିଉଛନ୍ତି ସମସ୍ତେ। ମୁଁ ତ ଚା ପିଇନି, ତେଣୁ ମା ବାପା ଚା ପିଉଛନ୍ତି। ତ ଏମିତି ଇଶାନ ପାଇଁ ମୁଁ ସ୍ୟାଣ୍ଡୱିଚ୍ ଘରୁ ବନେଇକି ନେଇ ଆସିଥିଲି ଟିଫିନରେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେଲା ମୋ ପାଇଁ, କାହିଁକିନା ପିଲା କ'ଣ ଖାଇବ, ଏମିତିରେ ବି ବହୁତ ଭୋକ ଲାଗେ ତାକୁ, କେତେବେଳେ କେତେବେଳେ ବିସ୍କୁଟ୍ ସବୁବେଳେ ଚୋବାଉଥାଏ ଘରେ। ତ ସେଥିପାଇଁ ଯାହା ହଉ ବହୁତ ହି ହେଲ୍ପଫୁଲ୍ ହେଲା। ମୁଁ ସ୍ୟାଣ୍ଡୱିଚ୍ ବନେଇକି ଆଣିଥିଲି, ସେ ତାର ଖୁସିରେ ଖାଇଲା। ଦେଖନ୍ତୁ କେତେ ବର୍ଷା ପାଣି, ପୁରା ନଦୀ। ଏଇଟା ହେଉଛି ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନୁହେଁ, ବୈତରଣୀ ବୋଧେ, ବୈତରଣୀ ନଦୀ। ତ ଏମିତି ଆମେ ପାର ହେଇକି ଚାଲିଲୁ। ଦେଖନ୍ତୁ, ମେଘ ପିଛା ହିଁ ଛାଡ଼ୁନି, ମାନେ ଘରଠୁ ହିଁ ଏତେ ଏବେ ଯାକେ ହିଁ ବର୍ଷା ବର୍ଷି ଚାଲିଛି, ବର୍ଷା ବର୍ଷି ଚାଲିଛି। ତେଣୁ ଆପଣମାନେ ଆପଣଙ୍କ ମାନଙ୍କ ଆଡ଼େ ବି ବୋଧେ ବର୍ଷା ହେଉଥିବ, କାହିଁକିନା ମୁଁ ପ୍ରାୟ ଖବର ରଖିଲି କି ସବୁଆଡ଼େ ପୁରା ଅଲ୍ ଓଡ଼ିଶାରେ ହିଁ ବର୍ଷା ହେଉଥିଲା। ତେଣୁ ଭଦ୍ରକରେ ବି ବର୍ଷା ହେଉଛି। ଯେହେତୁ ଇଏ ଭଦ୍ରକରେ ରୁହନ୍ତି, ଭଦ୍ରକରୁ ଆସିବେ କେଉଁଝର, ତ ସେ ଆସି ବି ପାରୁନାହାନ୍ତି ଏପର୍ଯ୍ୟନ୍ତ, ବସି ବି ପାରୁନାହାନ୍ତି ବସ୍ରେ। ତ ସେ ବସ୍ରେ ହିଁ ଆସିବେ କେଉଁଝର, ଆମେମାନେ ଯାଉଛୁ ଗାଡ଼ିରେ। ତ ଏପର୍ଯ୍ୟନ୍ତ ସେ ବାହାରି ବି ନାହାନ୍ତି। ଏବେ 11ଟା ପାର ହେଲାଣି, ତ ଆଉ କେତେବେଳେ ସେ ବାହାରିବେ କେଜାଣି, ଜାଣିନି ସେ ବାହାରି ପାରିବେ କି ନାହିଁ। ତ ଆମେ ଯାଉଛୁ, ଦେଖାଯାଉ ୟା ପରେ କ'ଣ ହେବ। ଏଇଟା ହେଉଛି ସେଇ ଘାଟି ରାସ୍ତା। ବହୁତ ହି କଷ୍ଟରେ ଗାଡ଼ି ଉପରକୁ ଉଠୁଛି। ମୋତେ ତ ବହୁତ ଡର ଲାଗୁଛି। ପୁରା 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 ଉପରକୁ ଉଠୁଛି ପୁରା। ଦେଖନ୍ତୁ, ବହୁତ ହି ଡର ଲାଗୁଛି ଆକ୍ଚୁଆଲି। ତ ଚାଲନ୍ତୁ ଘାଟି ରାସ୍ତାରେ ଯିବା, ବହୁତ ହି ଡର ଲାଗୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି ରୋଡ଼, କେମିତି ଘାଟି ରାସ୍ତା, ତ ଏନ୍ଜୟ କରନ୍ତୁ।
ଫୁଲ ଦେଖୁଛନ୍ତି, ମୁଁ ପ୍ରାୟ ଜଙ୍ଗଲ ରୋଡ଼ରେ ଦେଖି ଦେଖି ଆସୁଛି ଆଉ ରହିପାରିଲିନି, ନେବା ପାଇଁ ଆସିଲି।
ସୁନ୍ଦର ଫୁଲ ନା?
ଦେଖନ୍ତୁ।
ଜଙ୍ଗଲି ଫୁଲ ୟାର। ଏ ଦେଖନ୍ତୁ ମା, ଏଇଟା ଜଙ୍ଗଲି ଫୁଲ, ମସ୍ତ ହେଇଛି ମା। ନେବି ତା ଗଛ?
ହଁ, ଗଛ ଗୁଡ଼ା ଫୁଲ ପୂଜା হবে।
ତ ମା କହିଲେ କି ଫୁଲ ପୂଜା ହେବ, ଗଛ ନେଇକି ଆସେ, ନହେଲେ ଗୋଟେ ଡାଳ ନେଇକି ଆସେ। ତ ମୁଁ ନେଇକି ଯାଉଛି। ଦେଖନ୍ତୁ, ବାଡ଼ିରେ ହେବ କି ନାହିଁ ଜାଣିନି, କିନ୍ତୁ କେତେ ସୁନ୍ଦର ଫୁଲ।
ଡାଳ ନେଲେ ହବ ମା, ଡାଳ ସବୁ।
ଦେଖନ୍ତୁ, ନେଇ ଆସିଲି ଡାଳ, ପୁରା ଫୁଲ ଡାଳ। ବାଡ଼ିରେ ଲଗେଇବୁ, ତାପରେ ଦେଖିବା ହେଉଛି କି ନାହିଁ। ତ ଫୁଲ ଡାଳ ନେଇ ଆସିଲି। ଏବେ ଚାଲନ୍ତୁ ଯିବା, ପୁଣି ଥରେ ସଫର ଆଗକୁ ଅଛି, ଚାଲନ୍ତୁ।
ମୁଁ ଜଙ୍ଗଲରେ ରହିବି।
ଆମେ ଲୋକ, ଆମେ ମାନେ ଲୋକ, ଆମେ ଲୋକ।
ମସ୍ତ ଅଛି। ପୁରା ଜଙ୍ଗଲ ଜଙ୍ଗଲ ଲାଗୁଛି।
ତ ମୁଁ ବି ମୁଣ୍ଡରେ ଲଗେଇଦେଲି। କୁହନ୍ତୁ କେମିତି ଦେଖାହେଉଛି? ତ ବହୁତ ହି ଭଲ ଲାଗୁଛି ଆକ୍ଚୁଆଲି ଫୁଲ। ତ ମାଆଙ୍କର ଆଉ ମୋର ଦୁଇ ଜଣଙ୍କର ଲଗେଇଦେଲି ଫୁଲ।
ଫୁଲ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବଣୁଆ ଫୁଲ କେମିତି ଲାଗୁଛି ମୁଣ୍ଡରେ ଲଗେଇଲା ପରେ।
ମୋର ଝଡ଼ିଗଲା, ଦାଦିଙ୍କର ଝଡ଼ୁନି।
ଯିବ ତ?
ଆଉ ଘାଟି ଫାଟି ଅଛି କି?
ଘାଟି ଫାଟି କିଛି ନାହିଁ, ସିଧା ଯାଇକିନା ବାଁ ମୁଡ଼ିବେ।
ଡାହାଣକୁ।
ପୁଷ୍କୁଳା ମୁଡ଼ିବେ, ପୁଷ୍କୁଳା।
ବାଁ ବାଁ।
ରାଇଟକୁ ଯିବେ, ହେଲା।
ଡାହାଣ।
ଦେଖଉଛି ପୁରା।
ବାଁ ଛାଡ଼ିକି ରାଇଟକୁ ଯିବେ।
ଆଚ୍ଛା ଆଚ୍ଛା।
ରାଇଟ୍ ଯାଇକିନା ସିଧା ନଷ୍ଟ ପୁରା ରାସ୍ତା ଆଉ।
ଆଚ୍ଛା।
ଆଉ ଘାଟି ନାହିଁ।
ଆକ୍ଚୁଆଲି ଆଜି ଏତେ ବର୍ଷା ହେଉଥିଲା ଯେ ଆମେ ହୋଟେଲ ଭଲ ପାଇଲୁ ନାହିଁ ଖାଇବା ପାଇଁ।
ହଇରେ କୁନୁ, ଖାଇବା କୋଉଠି ଖୋଜୁଛୁ ଯେ?
ଏମିତିରେ ବି 2ଟା ବାଜିଗଲାଣି, ଆମେ ପୁରା ଭୋକରେ ଅଛୁ। ଏଇଠି ଗୋଟେ ହୋଟେଲ ଦେଖିଲୁ, ଠିଆ ହେଇଛୁ, ଦେଖିବା ଏଇଠି ମିଳୁଛି।
ହଁ, ଏଇଠି ଗୋଟେ ହୋଟେଲ ସୁରୁଚି ଗୋଟେ ପାଇଲୁ।
ତ ଦେଖି ସାରିଲେ ଜଣା ପଡ଼ିବ।
ଭଦ୍ରକ ଆଉ 25 କିଲୋମିଟର।
ତ ବହୁତ ହି ଭୋକ ବି ସମସ୍ତଙ୍କୁ ଲାଗିଲାଣି।
ଉପରେ ବୋଧେ ଚଢ଼ିବ
ଆମେ କିଛି ବି ଖାଇକି ଆସିନୁ।
ତଳେ ଅଛି, ତଳେ ସିଟ୍ ପଡ଼ିଛି।
ଟିକେ ଟିକେ ବ୍ରେକଫାଷ୍ଟ କରିଥିଲୁ, କିଏ ରୁଟି, କିଏ ଚଣା, କଦଳୀ, ଏମିତି ସବୁ ଖାଇକି ଆସିଥିଲୁ।
କଣ କରିବା? କୁନୁ କହୁଛି ପଳେଇ ଆସିବ, ବାପା କହୁଛନ୍ତି ମୋ ପେଟ ନାହିଁ, କଣ କଣ
ଦେଖିଦେବା କ'ଣ ଅଛି ଏଇଠି। ଫାଇନାଲି ଖାଇବା ପାଇଁ ମିଳିଗଲା, ଯାହା ବି ମିଳିଲା। ବହୁତ ଲେଟ୍ ହେଇଯାଇଥିଲା। ତ ଏଇଟା ଛତୁ, ଯେଉଁଟାକି ମସଲା ଛତୁ, ସୋୟାବିନ୍ ଆଉ ଆମ୍ବୁଲ ଖଟା, ଡାଲି ପାଣି ଆଉ ସାଲାଡ଼, ଭଜା ଗୋଟେ। ତ ମସ୍ତ ଖାଇବା ହେଲା। ଖାଇକି ପୁଣି ଥରେ ବାହାରିଲୁ।
ଏଇଟା ମା ଭଦ୍ରକାଳୀ।
ଯେହେତୁ ଦେଖନ୍ତୁ, ଏବେ ଭଦ୍ରକ ଆମେ ଆସିଲୁ। ମୁଁ କହିବାକୁ ଭୁଲି ଯାଇଥିଲି ଆପଣମାନଙ୍କୁ ଯେ ଆମକୁ ଭଦ୍ରକ ଆସିବାକୁ ପଡ଼ିଲା, କାହିଁକିନା ଇଏ ହେଉଛନ୍ତି ଦକ୍ଷିଣେଶ୍ୱର କାଳୀ ମାର, ମାନେ କାଳୀଙ୍କ ମନ୍ଦିର ଆସିଲି। ମାନେ ଏତେ ଜୋର ବର୍ଷା ହେଲା ଯେ ଇଏ ୟାଙ୍କର ଆସିବା ସମ୍ଭବ ହେଇପାରିଲାନି କେଉଁଝର। ତ ଆମେ ବାଧ୍ୟ ହେଇକି ଭଦ୍ରକ ଆସିଲୁ। କାଲି ସାଥୀ ହେଇକି ଯିବୁ।
କଣ ଏଇଠି ହେଇଛି ତୋର? ଏଇଠି କଣ ହେଇଛି?
ଟେକୁ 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 ବାପା।
ବର୍ଷା ହଉଛି ତ?
ହଁ ଭାଇ, ହଁ ଭାଇ, ହଁ ଭାଇ। କାମ ଗାଡ଼ି କାମ ବି କରିଦଉଛି, ଗାଡ଼ି କାମ ବି କରିଦଉଛି।
ଟାଉଟର ହେଇଗଲାଣି।
ବାପେ ବାପ ନୁମା।
ବାପା ବାପା ଆଗରେ।
ହୋଟେଲରେ ବହୁତ ଫର୍ମାଲିଟି ଥିଲା। ଯାହା ହଉ, thank ଗଡ଼୍ କି ମୁଁ ଆଧାର କାର୍ଡ଼ଟା ମୋର ବ୍ୟାଗ୍ରେ ପଡ଼ିଥିଲା, ତ ସେମାନେ ଆଧାର କାର୍ଡ଼ଟା ରଖିଲେ ମୋର। ଆଉ ବାକି ଯାହା ସବୁ ଫର୍ମାଲିଟି ଥିଲା।
पापा के पास पहुंच गए।
पापा के पास पहुंच गए फाइनली। चलो।
ତ ଆସି ପହଞ୍ଚିବାର ଥିଲା କେଉଁଝର, କିନ୍ତୁ କେଉଁଝରରୁ ପୁଣି ଆମେ ଭଦ୍ରକ ଆସିଲୁ, କାହିଁକିନା ଏତେ ବର୍ଷା ହେଲା ଯେ ମାନେ ଆଉ ଇଏ ଆଙ୍କର ବି ଯିବାର ଥିଲା, କାହିଁକିନା ଈଶାନର ଯେଉଁ ପୂଜା ଅଛି, ତ ସେଥିପାଇଁ ୟାଙ୍କ ପ୍ରେଜେନ୍ସ ବହୁତ ଜରୁରୀ ଥିଲା। ତ ଇଏ ଆସିପାରିଲେନି, ତେଣୁ ଆମକୁ ତାଙ୍କ ପାଖକୁ ଆସିବାକୁ ପଡ଼ିଲା। ଇଏ ଯେହେତୁ ଭଦ୍ରକରେ ଏବେ ରହୁଛନ୍ତି, ତ ଭଦ୍ରକ ତାଙ୍କ ପାଖକୁ ଆସିବାକୁ ପଡ଼ିଛି। ତ ଏବେ ଆମେ ଫିଲହାଲ ଆସି ପହଞ୍ଚିଯାଇଛୁ। ତ ଏବେ ରେଷ୍ଟ ନେବୁ। ତାପରେ ମୁଁ ଭାବୁଛି ଏଠି ସେ ବହୁତ ଷ୍ଟୋରି କହିହେବନି ଏବେ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି।
ତ ସନ୍ଧ୍ୟାରେ ଭାବିଛୁ ଏଇଠି ଦକ୍ଷିଣେଶ୍ୱରୀ କାଳୀ ଅଛନ୍ତି, ମାଆଙ୍କୁ ଦେଖିକି ଆସିଲି। ତ ନିଶ୍ଚୟ ସେ ଦକ୍ଷିଣେଶ୍ୱରୀ କାଳୀ ଯିବୁ, ଆପଣମାନଙ୍କୁ ଦର୍ଶନ କରିବି। ମା ଅଛନ୍ତି, ତାର ପ୍ରମାଣ ବାରମ୍ବାର ମୁଁ ପାଇଛି। ଆଉ ଆଜି ପୁଣି ଆସିକି ପହଞ୍ଚି ଯେତେବେଳେ ନିଶ୍ଚୟ ତାଙ୍କୁ ଦର୍ଶନ କରିବି। ତ ଠିକ୍ ଅଛି, ଏବେ ପାଇଁ ବାଏ, thanks for watching. ଆପଣମାନେ ମୋର ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରିବି। ସେତେ ପର୍ଯ୍ୟନ୍ତ।